ଖଣ୍ଡଗିରି ଦୁଷ୍କର୍ମ ମାମଲାରେ ଯୁବତୀଙ୍କ ଡାକ୍ତରୀ ମାଇନା ଓ ବୟାନ ରେକର୍ଡ। ଅଭିଯୁକ୍ତ ଗିରଫ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ପୀଡ଼ିତାଙ୍କ ପରିବାରକୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। କାଳିଆ ଓ ପିଏମ୍ କିଷାନ ଯୋଜନାର ହେବ ମିଶ୍ରଣ, ସୂଚନା ଦେଲେ କୃଷିମନ୍ତ୍ରୀ ଅରୁଣ ସାହୁ। କହିଲେ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ଦିଆଚାଲିଛି। ସେପଟେ ମିଶ୍ରଣ ଯୋଜନାକୁ ସମାଲୋଚନା କଲା କଂଗ୍ରେସ। ଆରବ ସାଗରରେ ପୁଣି ଦାନା ବାନ୍ଧୁଛି ଡବଲ ସାଇକ୍ଲୋନ୍। ଲାକ୍ଷାଦ୍ୱୀପ ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ଡିପ୍ ଡିପ୍ରେସନ ରାତି ସୁଦ୍ଧା ନେଇପାରେ ବାତ୍ୟାର ରୂପ। ପାଣିପାଗ ବିଭାଗର ପୂର୍ବାନୁମାନ, ଦକ୍ଷିଣ ପଶ୍ଚିମ ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକକାଳୀନ ସୃଷ୍ଟି ହୋଇପାରେ ବାତ୍ୟା। ପୋଲିସର ବିଚିତ୍ର ନୀତି, ଜେଲରେ ଥିବାବେଳେ ବିଚାରାଧୀନ କଏଦୀ ବିରୋଧରେ ଚୋରି ମାମଲା, ସୋର ଥାନା ଏଏସ୍ଆଇ ସସ୍ପେଣ୍ଡ। ପୂର୍ବାଞ୍ଚଳ ଆଇଜି କହିଲେ ତଦନ୍ତରେ ହୋଇଛି ଅବହେଳା। ପଶ୍ଚିମବଙ୍ଗରେ ତେଜିଲା ରାଜ୍ୟପାଳ ସରକାର ବିବାଦ। ବିଧାନସଭା ପରିଦର୍ଶନରେ ଯାଇଥିବା ବେଳେ ସ୍ୱାଗତ କଲେନି ସରକାର, ବନ୍ଦ ରହିଲା ଦୁଇଟି ଗେଟ୍। ଗଣତନ୍ତ୍ରର କଳା ଦିନ କହିଲେ ରାଜ୍ୟପାଳ ଜଗଦୀପ ଧନଖଡ଼। ଏବଂ ବିଶ୍ୱବ୍ୟାପୀ ଲକ୍ଷ୍ମୀ ପୁରାଣର ପ୍ରଚାର ପ୍ରସାର ପାଇଁ ଉଦ୍ୟମ। ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଏକାଠି ହେଲେ ଶତାଧିକ ମହିଳା। ସମୂହ ପୂଜାର୍ଚ୍ଚନା ସହ କଲେ ଲକ୍ଷ୍ମୀ ପୁରାଣ ପାଠ।